ତ ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ ଲେଖା ହେଇଛି "How to use free music, copyright free music" ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଯଦି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ନିଜେ ଯେଉଁ ଦେଖୁଛନ୍ତି, ଏମିତିରେ ଆମ ଚ୍ୟାନେଲ୍ରେ ଗୋଟେ କମେଣ୍ଟ ଆସିଥିଲା ଗୋଟେ ୱିକ୍ ପୂର୍ବରୁ, "ଭାଇ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ କେଉଁଠୁ ଆଣୁଛ? ତାପରେ ଗୋଟେ ଭିଡ଼ିଓସ୍ କର, ୟୁଟ୍ୟୁବ୍ରେ ବହୁତ ହେଲ୍ପ ହେବ।" ତ ଏଇ ପ୍ରଶ୍ନର ଉତ୍ତର ଆଜି ଭିଡ଼ିଓସ୍ରେ ଆପଣମାନେ ପାଇବେ ଷ୍ଟେପ୍ ବାଇ ଷ୍ଟେପ୍, କେଉଁଠି କ'ଣ କରିବେ, କେଉଁଠୁ ମ୍ୟୁଜିକ୍ ଆଣିବେ, କ'ଣ କରିବେ। ଆଉ ମ୍ୟୁଜିକ୍ ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେବେ, କପିରାଇଟ୍ ଷ୍ଟ୍ରାଇକ୍ ୟୁଟ୍ୟୁବ୍ କମ୍ୟୁନିଟି ଦେଉଛି କିମ୍ବା ମ୍ୟୁଜିକ୍ର ଓନର୍ କପିରାଇଟ୍ ଷ୍ଟ୍ରାଇକ୍ ଦେଉଛି ୟୁଟ୍ୟୁବ୍ରେ। ଯଦି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଏ ଭିଡ଼ିଓସ୍କୁ ଆପଣମାନେ ୱିଦାଉଟ୍ ସ୍କିପ୍ କରି, ୱିଦାଉଟ୍ ସ୍କିପ୍ରେ ଭିଡ଼ିଓସ୍କୁ ଦେଖନ୍ତୁ, କେଉଁଠି କାଟନ୍ତୁନି, ଭିଡ଼ିଓସ୍ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ମ୍ୟୁଜିକ୍ କେମିତି ଲଗେଇବେ, କ'ଣ କରିବେ, ଭଲ ମନ୍ଦ ତାର ବିଷୟରେ ଆପଣମାନେ ଜାଣିବେ। ଆଉ ଗୋଟେ କଥା ଆପଣଙ୍କୁ, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ଆପଣମାନେ ଚାହୁଁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଆପଣଙ୍କ ଟ୍ୟାଲେଣ୍ଟ, ଆପଣଙ୍କର କିଛି ଇନଫର୍ମେସନ୍, ଯାହା ବି କିଛି ଆପଣଙ୍କୁ ୱାର୍ଲଡ଼ ୱାଇଡ଼ ସେୟାର କରିବାର ଅଛି, ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାର ଅଛି, ଉପରେ ଯେଉଁ କାର୍ଡ଼ଟି ଆସୁଛି ସେଇଠି ଆପଣ କ୍ଲିକ୍ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ କରିବେ, କେମିତି କ'ଣ ଆପଣ ଦେଖିବେ ଲୋକଙ୍କୁ, ଆପଣ କ'ଣ କ'ଣ ଶିଖିଛନ୍ତି, ଚ୍ୟାନେଲ୍ କେମିତି କରିବେ, ସେଇଠି ଅଛି ଭିଡ଼ିଓ, ସେଇଠି ଯାଇକି ଶିଖିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କରିସାରିଲା ପରେ ଯଦି ଏମିତି ମୋ ପରି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେବାକୁ ଚାହୁଁଛନ୍ତି, ଆପଣ ଯଦି ଭଲ ହେଡ଼ଫୋନ୍ଟେ ଦେଇକି ଶୁଣୁଥିବେ, ମ୍ୟୁଜିକ୍ ଆପଣଙ୍କୁ ଶୁଭୁଥିବ ଠିକ୍ଠାକ୍। ତ ଆଜି ଏ ଭିଡ଼ିଓସରେ ଆପଣମାନେ ଜାଣିବେ କେମିତି ମ୍ୟୁଜିକ୍ ଦେବେ ୟୁଟ୍ୟୁବ୍ ଭିଡ଼ିଓସରେ। ତ ଆପଣମାନେ ପ୍ରିଫର୍ କରିପାରିବେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ଅଲରେଡ଼ି, ଚ୍ୟାନେଲ୍ ଯାହାର ବି ଅଛି। ଯଦି କିଏ କହୁଥିବ କେମିତି କ'ଣ ମ୍ୟୁଜିକ୍ ରହିବ, କପିରାଇଟ୍ ମ୍ୟୁଜିକ୍ ନୁହଁ, କେମିତି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି, ଯଦି ଚାହୁଁଥିବ କିଏ ଶିଖିବା ପାଇଁ, ଆପଣଙ୍କୁ କରିବାକୁ କ'ଣ ପଡ଼ିବ କି ଏଇ ଭିଡ଼ିଓସ୍କୁ ସେୟାର କରିବାକୁ ପଡ଼ିବ କେବଳ ଆପଣଙ୍କୁ। କିଛି ଆପଣ ତାକୁ କିଛି କହିବାକୁ ପଡ଼ିବନି। ଆପଣ ଭିଡ଼ିଓଟି ପଠାଇ ଦିଅନ୍ତୁ, ସିଏ ଦେଖିପାରିବ, ସିଏ ବୁଝିପାରିବ। କମ୍ ସେ କମ୍ ସିଏ ତ ତା ଭିଡ଼ିଓସ୍ରେ ମ୍ୟୁଜିକ୍ ଲଗେଇକି ଭିଡ଼ିଓସ୍ କରିପାରିବ। ତ ଆରମ୍ଭ କରିବା କେମିତି ଆପଣମାନେ କରିବେ, ମାନେ କେମିତି ଆପଣମାନେ ଲଗେଇବେ ଆପଣଙ୍କ ଭିଡ଼ିଓସ୍ରେ ଗୋଟିଏ ଫ୍ରି ରୟାଲ୍ଟି ଫ୍ରି ମ୍ୟୁଜିକ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ସ୍କୁଲ ଲାଇଫ୍ ଗଲା ପରେ କଲେଜ ଲାଇଫ୍ ତ ଆପଣମାନେ ସମସ୍ତେ ଯାଇଥିଲେ। କିଛି ଏକ୍ଜାମ୍ପଲ୍ ଏକ୍ସପ୍ଲେନ୍ ଯେମିତି ଆପଣଙ୍କୁ ବୁଝିବାକୁ ସହଜ ହେବ, ଷ୍ଟାର୍ଟଅପ୍ଠୁ ନେଇକି ଟପ୍ଠୁ ନେଇକି ବଟମ୍ ଯାକେ, ତ ପ୍ରଥମଠୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତି ଆପଣଙ୍କୁ ବୁଝିବାକୁ ସହଜ ହେବ ସେମିତି ଆପଣଙ୍କୁ ବୁଝାଉଛି କି କଲେଜ ଲାଇଫ୍ରେ ଆପଣମାନେ ସମସ୍ତେ ଯାଇଥିବେ, ସର୍ଭାଇଭ୍ କରିଥିବେ କଲେଜ ଲାଇଫ୍। ତ କଲେଜ ଲାଇଫ୍ରେ ଲାଇବ୍ରେରୀ ଥିବ କଲେଜରେ, ଆପଣମାନେ ଆଇଡେଣ୍ଟି କାର୍ଡ଼ ଦେଇକି ବୁକ୍ସ ଆଣନ୍ତି ଆଉ ବୁକ୍ସ ପଢ଼ନ୍ତି, ଆପଣଙ୍କୁ ଦରକାର ପଡ଼ିଲେ ୱିକଲି ନିଅନ୍ତି, ପୁଣି ରିଟର୍ଣ୍ଣ କରନ୍ତି। ସେମିତି ଯେମିତି କଲେଜରେ ଆପଣମାନେ ବହି ଆଣନ୍ତି, ଲାଇବ୍ରେରୀରୁ ପଢ଼ନ୍ତି, ଆପଣ ୟୁଜ୍ କରନ୍ତି, କିଛି ପଇସା ଦେବାକୁ ପଡ଼େନି ଆପଣଙ୍କୁ। ଆପଣମାନେ ବହି ଆଣନ୍ତି, ଲାଇବ୍ରେରୀରୁ ଆଣନ୍ତି କଲେଜର ବହି। ଆପଣମାନେ ଯେହେତୁ କଲେଜର ଷ୍ଟୁଡ଼େଣ୍ଟ, ଯେମିତି ଆଣନ୍ତି ସେମିତି ଦିଅନ୍ତି, ଆଇଡେଣ୍ଟି କାର୍ଡ଼ ଆପଣ ଦେଖନ୍ତି। ସେମିତି ଆପଣଙ୍କର ଯଦି ୟୁଟ୍ୟୁବରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣ ହେଉଛନ୍ତି ୟୁଟ୍ୟୁବ୍ର ମେମ୍ବର, ଆପଣ ହେଉଛି ଗୋଟେ କ୍ରିଏଟର୍, ତ ୟୁଟ୍ୟୁବରେ ସେମିତି ଗୋଟେ ଲାଇବ୍ରେରୀ ଅଛି, ମ୍ୟୁଜିକ୍ ଲାଇବ୍ରେରୀ ଅଛି। ସେଇଠୁ ଆପଣ ଯିବେ, ମ୍ୟୁଜିକ୍ ଆପଣଙ୍କର ଯାହା ବି ଦରକାର ଆଣିବେ। ଆଉ ସେଠି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆଉ ସେଠି ବି ରୟାଲ୍ଟି ବାଲା ଅଛି, ସେଠି ବି ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ସେଠି ଅଛି। ଆଉ ସେଠି ଫ୍ରି ମ୍ୟୁଜିକ୍ ବି ବହୁତ ସାରା ଅଛି, millions millions of free music ଅଛି, ଯେଉଁଗୁଡ଼ା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ଭିଡ଼ିଓସ୍ ବ୍ୟାକଗ୍ରାଉଣ୍ଡରୁ ବଜାଇବା ପାଇଁ, ଶୁଣିବା ପାଇଁ, ୟୁଟ୍ୟୁବରେ ହିଁ ଲଗାଇବା ପାଇଁ। ତ ଅଲଗା କେଉଁଠି ଲଗେଇଲେ ତ ଭଲ କଥା ନୁହଁ। ତ ଆପଣମାନେ ଚାହିଁଲେ ଆପଣମାନେ ୟୁଟ୍ୟୁବରେ ଲଗେଇ ପାରିବେ ଆପଣଙ୍କ ଭିଡ଼ିଓସ୍ରେ, ଆପଣମାନେ ଯଦି ଗୋଟେ କ୍ରିଏଟର୍। ତ କେମିତି ହେବ ତ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଚାହାନ୍ତୁ ଆପଣଙ୍କର ଡେସ୍କଟପ୍ ସ୍କ୍ରିନ୍କୁ, ଆପଣଙ୍କ ଚ୍ୟାନେଲ୍କୁ। ତ ଯଦି ଆପଣମାନେ ମୋବାଇଲରେ ୟୁଜ୍ କରୁଛନ୍ତି, ତ ଆପଣମାନେ ଯାଆନ୍ତୁ ମୋବାଇଲର ଯେକୌଣସି ବ୍ରାଉଜିଂକି ଯାଇକି, କ୍ରୋମ୍ ମୁଁ ଆପଣଙ୍କୁ ପ୍ରିଫର୍ କରିବି, କ୍ରୋମ୍କୁ ଯାଆନ୍ତୁ, ସେଠି ଯାଇକି ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ ଫୋନ୍କୁ। ଫୋନ୍କୁ କରିସାରିଲା ପରେ ୟୁଟ୍ୟୁବ୍ ଓପନ୍ କରନ୍ତୁ। ୟୁଟ୍ୟୁବ୍ ଓପନ୍ ହେଇସାରିଲା ପରେ ଆପଣଙ୍କର ଆସିବ ଆପଣଙ୍କ ଚ୍ୟାନେଲ୍, ଆଉ ସେଇଠୁ କ୍ଲିକ୍ କରିବେ ଆପଣଙ୍କର ଚ୍ୟାନେଲ୍ ଆଡ଼୍ ଯେଉଁଠି ଥିବ, ଚ୍ୟାନେଲ୍ ଯେଉଁଠି ଥିବ। ଆଉ ତାପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ପପଅପ୍ଟି ଓପନ୍ ହେଇକି ଅଛି, ଏ ଯେଉଁ ଇମେଲ୍ ID ଦୁଇଟା ଅଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ କ୍ରିଏଟର୍ ଷ୍ଟୁଡ଼ିଓ ଲେଖା ହେଇଛି, ଯେଉଁଟାରେ ଆପଣଙ୍କୁ ଗୋଟେ ଡାସ୍କ ବୋର୍ଡ଼ ମିଳିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଏବେ ଏବେ ଗୋଟେ ଡାସ୍କ ବୋର୍ଡ଼ଟେ ଆସୁଥିବ। ତ ସେଇ ଡାସ୍କ ବୋର୍ଡ଼ ଆସିଲା ପରେ ସେଇଠି ବହୁତ ସାରା କାଟାଗୋରୀ ୱାଇଜ୍ ଥିବ, ସିଲାବସ୍ ପରି କି ଏଇଟାରେ ଏଇଆ ହେବ, ସେଇଟାରେ ସେଇଆ ହେବ, video manager, live streaming, community channel, analyzing, translation, transcription, ଏମିତି। ସେଠି ଯେଉଁ କ୍ରିଏଟ୍ ଅପସନ୍ ଯେଉଁଠି ଆସିବ, ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିବ ଏମିତି କିଛି ଅଡ଼ିଓ ଲାଇବ୍ରେରୀ। ତାପରେ ଆପଣମାନେ ଦେଖିପାରୁଥିବେ free music, free sound effect ବି ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ରେଟିଂ କି କେତେ ଲୋକ କେତେ କ'ଣ ସବୁ ଡାଉନଲୋଡ଼୍ କରୁଛନ୍ତି। ଏଇ ମ୍ୟୁଜିକ୍ ଚାହିଁଲେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ସେଠି ଅଛି ଡାଉନଲୋଡ଼ର ଆଇକନ୍, ସେଠି ଡାଉନଲୋଡ଼୍ କରିପାରିବେ। ଆଉ ତା ଯେଉଁ ଉପରେ ଆପଣମାନେ ଦେଖିପାରୁଛନ୍ତି ଗୋଟିଏ ପିପୁଲ୍, ମାନେ ଗୋଟେ ଲୋକଟେ ଠିଆ ହେଲା ଭଳିଆର ଗୋଟେ ରାଉଣ୍ଡ ଅପସନ୍ ଅଛି, ଯେଉଁଟା କପିରାଇଟ୍ ଚିହ୍ନ ସି ଭଳିଆ ଗୋଟେ ଦେଖାଯାଉଛି। ସେଇଟା ହେଉଛି ଆଟ୍ରିବ୍ୟୁଟ୍, ମାନେ ମିଶିକି ଯେଉଁ କମ୍ପାନୀ କରିଛନ୍ତି, ସେମାନେ ଦେଇଛନ୍ତି କ୍ରିଏଟର କମନ୍ ଲାଇସେନ୍ସରେ ସେ କରିଛନ୍ତି, ସମସ୍ତେ ୟୁଜ୍ କରିବେ। କିନ୍ତୁ ତାଙ୍କର ଗୋଟେ ଟର୍ମ କଣ୍ଡିସନ୍ ଏଇଆ କି ସେ ମ୍ୟୁଜିକ୍କୁ ଯିଏ ବି ରଖିବ, ସେ ତା ଡିସ୍କ୍ରିପସନ୍ରେ ସେ ଭିଡ଼ିଓ, ସେ ତାଙ୍କ ଚ୍ୟାନେଲ୍ର ନାଁ କିମ୍ବା ସେ ଯେଉଁ ସଙ୍ଗର ଯାହା ବି କିଛି ଗୋଟେ ଲିଙ୍କ୍ ମିଳିବ, ସେ ଲିଙ୍କ୍କୁ ଆପଣ ଡିସ୍କ୍ରିପସନ୍ରେ ତାଙ୍କୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ। ଆଉ ତାପରେ ଆପଣମାନେ ମନିଟାଇଜେସନ୍ କରିପାରିବେ। ସେମିତିଆ ଟାଇପ୍ର ମ୍ୟୁଜିକ୍ ଯେଉଁଠି ଆସିଥିବ, ସେମିତିଆ ଲୋକର ଗୋଟେ ଗୋଟେ ଆଇକନ୍, ତ ସେ ମ୍ୟୁଜିକ୍ ଗୁଡ଼ାକୁ ଆପଣ ଚାହିଁଲେ ଡିସ୍କ୍ରିପସନ୍ରେ ସେ ଲିଙ୍କ୍କୁ ଦେଇପାରିବେ। ଆଉ ଯେଉଁଥିରେ କିଛି ନାହିଁ, ତାକୁ ଆପଣମାନେ ବିନ୍ଦାସଲି ୟୁଜ୍ କରିପାରିବେ। ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓସରେ ପକେଇକି ମନିଟାଇଜେସନ୍ କରିପାରିବେ। ଆଉ ତା ଦେହରେ 100% ଆପଣଙ୍କୁ କୌଣସି କପିରାଇଟ୍ ଆସିବନି। ମୁଁ ମୋ ସବୁ ଭିଡ଼ିଓସର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଇଥିରୁ ଦିଏ, ଅଡ଼ିଓ ଲାଇବ୍ରେରୀରୁ। ତ ଆପଣମାନେ ସେଇଠୁ ମ୍ୟୁଜିକ୍ ଡାଉନଲୋଡ଼୍ କରିପାରିବେ। ଆଉ ଆପଣ ଡାଉନଲୋଡ଼୍ କରିସାରିଲା ପରେ ଆପଣ ନୋଟିଫିକେସନ୍ରେ ଦେଖେଇଦେବ ଡାଉନଲୋଡ଼ିଂ। ଆଉ ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ବଲିଉଡ଼ ସଙ୍ଗ୍ କେମିତି ରହିବ, କ'ଣ ଭଲ ମନ୍ଦ କିଛି ବି ଯଦି ଅଛି, ଆପଣମାନେ ପଚାରି ପାରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ଚାହୁଁଛନ୍ତି ମ୍ୟୁଜିକ୍ ତ ଆସିଗଲା, କେମିତି କ'ଣ ଏଡ଼ିଟିଂରେ ଆମେ ପକେଇବୁ, ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ କେମିତି ଲଗେଇବେ, କେତେ କାଟିକି ଲଗେଇବେ, କ'ଣ ଭଲ ମନ୍ଦ।
ଆଉ ଗୋଟେ କଥା, ଆପଣଙ୍କୁ ଭିଡ଼ିଓସ୍ କେମିତି ଲାଗିଲା, କେମିତି ଆପଣମାନେ ବୁଝିପାରିଲେ କି ନାହିଁ, ଆପଣମାନେ ଲେଖିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ନିଶ୍ଚିନ୍ତ। ଆଉ ଯଦି ଆପଣ ଭିଡ଼ିଓସ୍କୁ ଲାଇକ୍ ଆଉ ସେୟାର କରିନାହାନ୍ତି, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ସବୁ ୟୁଟ୍ୟୁବରଙ୍କୁ ଜଣାନ୍ତୁ ମ୍ୟୁଜିକ୍ ବିଷୟରେ, ଯେଉଁମାନେ ଆପଣଙ୍କୁ ପଚାରୁଛନ୍ତି ମ୍ୟୁଜିକ୍ କେମିତି ଲଗେଇବେ, ଭଲ ମନ୍ଦ। ତ ଆଶା କରୁଛି ଆପଣମାନେ ଠିକ୍ ଠାକ୍ ବୁଝିପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ନାଲି ବଟନ୍କୁ ଚିପିକି ବେଲ୍ ବି ବଜେଇ ଦିଅନ୍ତୁ ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓସ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks a lot for watching this video.